ଇଏ ହେଉଛି ସୁଭଦ୍ରା ଯାତନା, ସୁଭଦ୍ରା ଯନ୍ତ୍ରଣା, ଆଉ କିଛି କହିବିନି ମୁଁ। ଆପଣ ଜାଣିନଥିଲେ ଆପଣ ଓଡ଼ିଶାରେ ସରକାର ଗଢ଼ିବେ, ଅପ୍ରତ୍ୟାଶିତ ଭାବରେ ଗଢ଼ି ହେଇଯାଇଛି। ଦେଖନ୍ତୁ, ଜନ୍ମଦିନ ପାଳିବାକୁ ଯଦି ଆମେ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା, ସେଇଟାକୁ ଗଣମାଧ୍ୟମ ବିଚାର କରନ୍ତୁ ଆଉ ଲୋକମାନଙ୍କ ସାମ୍ନାରେ ରଖନ୍ତୁ। ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଏ ଆସୁଛନ୍ତି ତ ଆସୁଛନ୍ତି, ନିଜ ଖର୍ଚ୍ଚରେ ଆସିଥାନ୍ତେ। ଏଠି ଯେଉଁ ଜନସାଧାରଣଙ୍କର ଖର୍ଚ୍ଚଟା ଯେଉଁ ହେଉଛି, ଯେଉଁ ସେଇ ଟଙ୍କାଟା କେଉଁଠୁ ଆସୁଛି ଆଜ୍ଞା? ଯେଉଁ ସୁଭଦ୍ରାର ପ୍ରଚାର ପ୍ରସାର, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଡଜନ ଡଜନ ପୋଲିସ, ଚାରିଆଡ଼େ ସବୁ ଆରେଞ୍ଜମେଣ୍ଟ ହେଇଛି। ପ୍ରଧାନମନ୍ତ୍ରୀ ଛୋଟ କଥା ନୁହେଁ ନା, ପୁଣି ଜନ୍ମଦିନ ପାଳିବାକୁ ଆସୁଛନ୍ତି। ସୁଭଦ୍ରାମାନଙ୍କୁ ସିଏ ଗିଫ୍ଟ ଦେବେ, ରିଟର୍ନ ଗିଫ୍ଟ ହିସାବରେ ସେ ଆମମାନଙ୍କର ଯେଉଁ ଟଙ୍କାଟା ଖର୍ଚ୍ଚ କରେଇଲେ ବୋଲି ଆପଣ ଭାବି ନିଅନ୍ତୁ। ତ ସେଇ ଟଙ୍କାରେ ଆଜ୍ଞା ଆହୁରି ଅନେକ ଲୋକଙ୍କୁ ବେନିଫିଟ୍ କରେଇ ହେଇଥାନ୍ତା, କିଛି ଗରିବ ଲୋକ ସେଥିରେ ଉପକୃତ ହେଇଥାନ୍ତେ। ହୁଏତ ସେଇ ଟଙ୍କାଟା ସୁଭଦ୍ରା ଯୋଜନାରେ ବି ମିଶେଇ ଦେଇକି ଦିଆ ହେଇପାରିଥାନ୍ତା। ଏଇ ଯେଉଁ ଗସ୍ତଟା ହେଲା, ଏଇଟା ଜରୁରୀ ଥିଲା କି? ଆଭାସୀରେ ହେଇପାରିନଥାନ୍ତା? ଆପଣ ପା କହୁଛନ୍ତି ଟେକ୍ନୋଲୋଜି କୋଉଠି ଯାଇକି କୋଉଠି ପହଞ୍ଚିଗଲାଣି। ଆପଣମାନେ ଏତେ ଟେକ୍ନୋଲୋଜି କଥା କହୁଛନ୍ତି, ଏତେ ଆଗେଇ ଗଲାଣି, ଆଡଭାନ୍ସ ହେଲାଣି, ଚନ୍ଦ୍ରରେ ଯାଇକି ଆପଣ ସାଉଥରେ ପତାକା ଗାଡ଼ିକି ଆସିସାରିଲେଣି, ଆଉ ଏବେ ଆପଣ କହୁଛନ୍ତି ଟେକ୍ନୋଲୋଜିର ସାହାଯ୍ୟ ନେବେନି। ଆପଣ ପ୍ରାକ୍ଟିକାଲି ଆସିବାର କୌଣସି ଆବଶ୍ୟକତା ନଥିଲା ସାଧାରଣ ଲୋକଙ୍କୁ ଏଠି ଅସୁବିଧାରେ ପକେଇକି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏଇ ଜିନିଷଟାକୁ ବି ମୁଁ କଡ଼ା ନିନ୍ଦା କରୁଛି। ଆଉ ଯେଉଁ ସୁଭଦ୍ରା ଯୋଜନା ନେଇକି ଯେଉଁ ମହିଳାମାନଙ୍କୁ ଆଜ୍ଞା ଯେଉଁ ଭଳିଆ ଆପଣ ଅବସ୍ଥା କରେଣି, ଆମକୁ ମନେ ପଡ଼ିଯାଉଛି ସେ ନୋଟବନ୍ଦୀ ଘଟଣା ମନେ ପଡ଼ିଲାଣି। ରାତି ରାତି ନ ଖାଇ ନ ପିଇ ବିଚରା ମାନେ କେଉଁ ଡଙ୍ଗରିଆ କନ୍ଧ ମାନେ କନ୍ଧମାଳ ଅଞ୍ଚଳରୁ ଯେଉଁମାନଙ୍କ ବିକାଶ ପାଇଁ ଆପଣ କେବେ ଚାହିଁ ନଥିଲେ, ଆଜି ସେମାନଙ୍କୁ ବି ଆପଣ ରାସ୍ତାରେ ପୁରା ଏକଦମ ଲାଇନରେ ଛିଡ଼ା କରେଇ ଦେଇଛନ୍ତି। କୋଉଠି ଜନସେବା କେନ୍ଦ୍ରର କାମ କରୁନି, କୋଉଠି କିଏ ଲାଞ୍ଚ ମାଗିଲାଣି, କୋଉଠି ଦୁର୍ଘଟଣାରେ କାହାର ଜୀବନ ଗଲାଣି ସୁଭଦ୍ରା ଯୋଜନା ପାଇଁ ଆସିବା ପାଇଁ, ତ କୋଉ ଜାଗାରେ ସୁନା ବନ୍ଧକ ରଖିକି ବିଚରା ମାନେ ମୋବାଇଲ କିଣିବାକୁ ବାଧ୍ୟ ହେଉଛନ୍ତି। ଏମିତି କେତେ ଟଙ୍କା ଆପଣ ଦେଇ ଦଉଛନ୍ତି କି? ଆପଣ କହିଥିଲେ ଆପଣ ସେମାନଙ୍କୁ ସ୍ୱାବଲମ୍ବୀ କରିବେ ପା। ଆଗେ ତ କହିବି ଆପଣ ସେ କଥାଟାକୁ ଫେରେଇ ନିଅନ୍ତୁ। କୋଉ ୫ହଜାର ଟଙ୍କାରେ କେହି ସ୍ୱାବଲମ୍ବୀ ହେଇଯିବେନି ଆଜ୍ଞା। ମାଛ ବିକିକି ବେପାର କରିବେ ନା କଦଳୀ, ସେଥିପାଇଁ ବି ହବ ନାହିଁ। ଏଇ ଗୋଟେ ଭିଡ଼ିଓ ଦେଖୁଥିଲି ମୁଁ, ଜଣେ ମହିଳା କହୁଛନ୍ତି ଶାଢ଼ୀ ବେପାର କରିବେ। ଆଜ୍ଞା, ସେ ପ୍ରାୟୋଜିତ ଭିଡ଼ିଓ କାହିଁ ଦଉଛନ୍ତି ଆପଣ? କୋଉ ୫ହଜାର ଟଙ୍କାରେ କୋଉ ଶାଢ଼ୀ ବେପାର କରିକି ଜଣେ ସ୍ୱାବଲମ୍ବୀ ହେଇସାରିଲାଣି? ତେଣୁ ଏସବୁ ଭକୁଆ ଯୋଜନା, ଆପଣ ଜାଣିନଥିଲେ ଆପଣ ଓଡ଼ିଶାରେ ସରକାର ଗଢ଼ିବେ, ଅପ୍ରତ୍ୟାଶିତ ଭାବରେ ଗଢ଼ି ହେଇଯାଇଛି। ତେଣୁ ବର୍ତ୍ତମାନ ତ ଲୋକଙ୍କୁ ପୁଣି ଯେଉଁ ମହିଳାଙ୍କ ଭୋଟ ନେଇକି ଆପଣ ସେମାନଙ୍କୁ ମିଛ ସତ କହିକି ଜିତିଥିଲେ ଯେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ପଇସା ଯିବ, ଆଜ୍ଞା ସମସ୍ତେ ତ ଆଶା କରିବେ ନା। ତେଣୁ ସେଇ ଯେଉଁ ଭୋଟଟା ନେଇଛନ୍ତି ତାର ତ ଟିକେ ଭରଣା କରିବେ, କିନ୍ତୁ ସେଇ ଭରଣା ପାଇଁ ଆପଣ ବର୍ତ୍ତମାନ ରାଜକୋଷକୁ ଲୁଟି ସାରିଲେଣି, ରଣ ଖୋଲା ଖୋଲା ବଜାର ଉଠେଇବାକୁ ବସିଲେଣି। ଆଉ ମହିଳାମାନଙ୍କୁ ଆଣିକି ଦାଣ୍ଡରେ, ଆପଣଙ୍କୁ କ'ଣ କହିବି, ଭାଷା ମୋ ପାଖରେ ନାହିଁ ଆଜ୍ଞା, ସେମାନଙ୍କୁ ଲାଇନରେ ଯେଉଁ ଛିଡ଼ା କରିଛନ୍ତି ତାଙ୍କ ଦୁର୍ଦ୍ଦଶା ଟିକେ ଦେଖନ୍ତୁ। ଏଠି ଆସିକି ଜନ୍ମଦିନ ଆପଣ ପାଳିକି ଯାଇପାରନ୍ତି, ସେମାନେ ଆପଣଙ୍କୁ ହ୍ୟାପି ବର୍ଥଡେ ବି କହିଦେବେ, କିନ୍ତୁ ଆପଣଙ୍କର ଏଇ ଜନ୍ମଦିନ ପାଳନରେ ଆପଣ ସୁଭଦ୍ରା ମାନଙ୍କର କୌଣସି ବେନିଫିଟ୍ କରିପାରିବେନି। ଇଏ ହେଉଛି ସୁଭଦ୍ରା ଯାତନା, ସୁଭଦ୍ରା ଯନ୍ତ୍ରଣା, ଆଉ କିଛି କହିବିନି ମୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।